ଯଦି ଘରେ ବନାଉଛନ୍ତି ମାଛ, ତେବେ ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ରୋହି ମାଛର ଆମ୍ବୁଲ ରାଇ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗରମ ଗରମ ଭାତ ସହିତ ନିଶ୍ଚୟ ବହୁତ ବଢ଼ିଆ ଲାଗିବ ଆମ୍ବୁଲ ରାଇ। ଆପଣ ନିଶ୍ଚୟ ସବୁବେଳେ ତ ମାଛକୁ ବହୁତ ଭେରାଇଟିର ବନାଉଥିବେ, କିନ୍ତୁ ମାଛକୁ ଯଦି ଆମ୍ବୁଲ ରାଇକି ଦେଇ ବନେଇବେ, ତେବେ ଖାଇବାଟା ହେଇଯିବ ଡବଲ୍, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ ଆଉ ବନେଇବା ବି ହେଇଯିବ ବହୁତ ଇଜି। ତେବେ ଚାଲନ୍ତୁ, ଆଜି ଆମେ ବନେଇ ନେବା ମାଛ ଆମ୍ବୁଲ ରାଇ। ମାଛ ଆମ୍ବୁଲ ରାଇ ପାଇଁ ମୁଁ ନେଇ ନେଇଛି ଏଠି 5 ପିସ୍ର ମାଛ, ବଡ଼ ସାଇଜ୍ର ମାଛ ନେଇ ନେବେ, ଟମାଟୋ, 3 ପିସ୍ ଆମ୍ବୁଲ, କଞ୍ଚାଲଙ୍କା, ରସୁଣ, ଧନିଆ ପତ୍ର, କଟା ପିଆଜ, ଧଳା ସୋରିଷ, କଳା ସୋରିଷ ଆଉ ଆଳୁ। ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବେ। ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଧଳା ସୋରିଷ ଆଉ କଳା ସୋରିଷ ନିଆଯିବ। ଧଳା ସୋରିଷ ଆପଣ ଯେତିକି ନେବେ, ତାର ହାଫ୍ ନେବେ କଳା ସୋରିଷ। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେବେ। ଟମାଟୋକୁ ଆପଣ ଯଦି ଚାହୁଁନଥିବେ ପକାଇବା ପାଇଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ପ୍ରଥମେ ଆମେ ଧଳା ଆଉ କଳା ସୋରିଷ ଯେଉଁ ରେଡ଼ି କରିଥିଲେ, ସେଥିରେ ଦେଇଦେବା କିଛି ଗରମ ପାଣି। ପାଣି ଦେଇକି ତାକୁ ଆମେ 15ରୁ 20 ମିନିଟ୍ ତାକୁ ଟିକେ ଛାଡ଼ିଦେବା। 15ରୁ 20 ମିନିଟ୍ ଆମେ ଯଦି ସୋରିଷକୁ ପାଣିରେ ଛାଡ଼ିଦେବା, ବହୁତ ଭଲ ଭାବରେ ଚିକଣ ହେଇକି ପେଷ୍ଟ ହେଇଯିବ। ଏଠି ମାଛକୁ ପ୍ରସ୍ତୁତ କରିବା ଆଗରୁ ଭଲ ଭାବରେ ଲୁଣ, ହଳଦୀ ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣ ହଳଦୀ ଆମର ଭଲ ଭାବରେ ମିଶିଯିବ ମାଛରେ। ଲୁଣ ହଳଦୀ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ଛାଡ଼ି ନେବା ମାଛକୁ। 15-20 ମିନିଟ୍ ପରେ ଆମର ଏଠି ସୋରିଷଟି ଭଲ ଭାବରେ ପାଣିରେ ବତୁରି ଗଲାଣି। ଯେହେତୁ ଆମେ ତାକୁ ଗରମ ପାଣିରେ ବତୁରେଇ ଦେଇଥିଲେ, ସେ ଜଲ୍ଦି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଏବେ ଆମେ ଏଥିରେ ଦେଇନେବା ଦୁଇଟି କଞ୍ଚା ଲଙ୍କା। ସୋରିଷ ସହିତ କଞ୍ଚା ଲଙ୍କା ବହୁତ ବଢ଼ିଆ ଟେଷ୍ଟ ଆଣେ, ତେଣୁ ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ କଞ୍ଚା ଲଙ୍କା ଦେଇ ନିଅନ୍ତୁ। ଆଉ କିଛି 5ରୁ 7 ପାଖୁଡ଼ା ରସୁଣ। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ସୋରିଷର ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଆମ୍ବୁଲଟିକୁ ମାଛରେ ଦେବା ଆଗରୁ ଆମେ ତାକୁ ଟିକେ ଅଳ୍ପ ପାଣିରେ 10ରୁ 15 ମିନିଟ୍ ଟିକେ ଭେଦେଇ ନେବା। ଯଦି ଆପଣଙ୍କର ମାଛର କ୍ୱାଣ୍ଟିଟି ଅଧିକା ଅଛି, ତାହେଲେ ଆପଣ ଆମ୍ବୁଲ 2ରୁ 3 ପିସ୍ ଅଧିକା ପକାଇ ପାରିବେ। ଏଠି ମୁଁ ମାଛ ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଦେବା ଆମେ ସୋରିଷ ତେଲ। ତାକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇନେବା ମାଛ। ମୁଁ ଏଠି ସବୁ ମାଛ ପକାଇ ନେଇଛି। ଏବେ ମାଛକୁ ଟିକେ ଭଲ ଭାବରେ ବ୍ରାଉନ୍ କରିକି ଭାଜି ନେବା। ଯଦି ଆପଣ କଞ୍ଚା ମାଛରେ କରିବା ପାଇଁ ଚାହୁଁଥିବେ, ତ ମାଛକୁ ନ ଭାଜିକି ଆପଣ ଡାଇରେକ୍ଟ ମସଲା ଫୁଟିଲା ପରେ ବି ପକାଇ ପାରିବେ। ମାଛ ମୋର ଗୋଟେ ସାଇଡ଼୍ ଭାଜିଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ତାକୁ ବି ଟିକେ ଭଲ ଭାବରେ ଏଠି ଭାଜି ନେବା। ମାଛ ଭାଜିବା ମୋର ଏଠି ବଢ଼ିଆ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଭାଜିବା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଠି ବସେଇ ନେଇଛି ଗୋଟେ କରେଇ, ଆଉ ସେଥିରେ ଦେଇନେବି କିଛି ସୋରିଷ ତେଲ। ତେଲଟିକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଠି ଦେଇନେବା ହାଫ୍ ସ୍ପୁନ୍ର ଜିରା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ରେ ପିଆଜ। ଚଲେଇ ନେବା ତାକୁ ଏବେ ଭଲ ଭାବରେ ଟିକେ। ପିଆଜକୁ ଆମେ ଏଠି ଟିକେ ହାଲକା ବ୍ରାଉନ୍ କରିନେବା, ତାକୁ ପୁରା ଡିପ୍ ବ୍ରାଉନ୍ କରିବେନି। ଆମର ଏଠି ପିଆଜ ଟିକେ ହାଫ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଦେଇନେବା ସେଥିରେ କଟା ଟମାଟୋ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ପକାଇବା ପରେ ଆମେ ଏଠି ଦେଇନେବା ହଳଦୀ ପାଉଡ଼ର, ଚିଲି ପାଉଡ଼ର। ଗ୍ୟାସ୍କୁ ସିମ୍ କରିକି ଆମେ ଭଲ ଭାବରେ ମିକ୍ସ କରିନେବା ସବୁକୁ। ଆମର ଏଠି ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ତାକୁ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଆମେ ସେଥିରେ ଦେଇଦେବା ଆଳୁ। ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବେ, ବଏଲ୍ କରିନେବେ ପୁରା। ଏଠି ମୁଁ ଆଳୁର ଚୋପା ଛଡ଼େଇନି। ଯଦି ଆପଣଙ୍କୁ ଚୋପା ଛଡ଼େଇବାର ଥିବ, ଆପଣ ତାକୁ ଛଡ଼େଇ ନିଅନ୍ତୁ। 2ରୁ 3 ମିନିଟ୍ ଭଲ ଭାବରେ ଚଲେଇ ନେବା ୟାକୁ। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ଟମାଟୋକୁ ଏଠୁ ବିଲକୁଲ ବି ୟାକୁ ନରମ କରିବେନି। ଏବେ ଆମେ ସେଥିରେ ଦେଇନେବା ସୋରିଷର ପେଷ୍ଟ। ସୋରିଷର ପେଷ୍ଟ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ଟିକେ ହାଇ କରିନେବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ସୋରିଷ ବେଶୀ ସମୟ ରଖିଲେ ପିତା ହେଇଯିବ। ଏବେ ଆମେ ଏଥିରେ ଦେଇନେବା ଆମ୍ବୁଲ। ତାକୁ ଟିକେ ଭଲ ଭାବରେ ଏଠି ଚଲେଇ ନିଅନ୍ତୁ ଓ ଟିକେ ଭଲ ଭାବରେ ଫୁଟେଇ ନେବେ ଏଠି। ଏବେ ଆମେ ଦେଇନେବା ଏଥିରେ କ୍ୱାଣ୍ଟିଟି ଅନୁସାରେ ଲୁଣ। ଯେହେତୁ ଆମେ ଆମ୍ବୁଲ ଦେଇଛନ୍ତି, ଟିକେ ଲୁଣ ଅଧିକା କ୍ୱାଣ୍ଟିଟିର ଦେବେ। ଆମର ଏଠି ସୋରିଷ ମସଲାଟି ଫୁଟିବା ଆରମ୍ଭ କରିଲାଣି। ଏବେ ଆମେ ସେଥିରେ ଦେଇନେବା ମାଛ।
ଏଠି ମୁଁ ମାଛ ଗୁଡ଼ିକ ସବୁ ଦେଇ ନେଇଛି। ଏବେ ଆମେ ସେଥିରେ ଦେଇନେବା ଧନିଆ ପତ୍ର। ମୋର ଏଠି ମାଛ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। 2ରୁ 3 ମିନିଟ୍ ତାକୁ ଟିକେ ଢାଙ୍କି ନେବା। ଏଇଠି ମୋର ମାଛ ତରକାରୀଟି କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଲାଷ୍ଟରେ ଦେଇନେବା ହାଫ୍ ସ୍ପୁନ୍ରୁ ବି କମ୍ ସୋରିଷ ତେଲ। ଯେହେତୁ ଆମେ ଏଠି ସୋରିଷ ଦେଇକି ବନେଇଛନ୍ତି, ତ ଲାଷ୍ଟରେ କଞ୍ଚା ତେଲଟା ବହୁତ ବଢ଼ିଆ ବାସ୍ନା ଆଣିଦେବ। ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା।